ଗୁଣ୍ଡିଚା ବାଡ଼ିରେ ପହଞ୍ଚିଲା ବଳଭଦ୍ରଙ୍କ ରଥ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ। ବର୍ଷା ସତ୍ତ୍ୱେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାର ସହ ରଥ ଟାଣିଛନ୍ତି। ଏବେ ଗୁଣ୍ଡିଚା ବାଡ଼ି ଅଭିମୁଖେ କାଳିଆର ନନ୍ଦିଘୋଷ। ଗତକାଲି ବଳଗଣ୍ଡି ନିକଟରେ ଥିବା ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ରଥ ଆଜି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛି। ପୁରୀ ମାର୍କେଟ ଛକ ନିକଟରେ ଅଟକିଥିବା ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣୁଛନ୍ତି ଭକ୍ତ। ଗତକାଲି ପାଗ ଅନୁକୂଳ ଥିବାରୁ ପ୍ରାୟ 10 ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥିଲା ଶ୍ରୀକ୍ଷେତ୍ରରେ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ହୁଳୁହୁଳିରେ ଏବଂ ଘଣ୍ଟ ଘଣ୍ଟାର ଶବ୍ଦରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ ଟଣା ଚାଲିଛି। ଭକ୍ତମାନେ ବର୍ଷା ସତ୍ତ୍ୱେ ଏହି ରଥକୁ ଟାଣି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ନେଇଯାଉଛନ୍ତି ଏବଂ ସମଗ୍ର ଅଞ୍ଚଳରେ ସମଗ୍ର ପରିବେଶ ଏକ ପ୍ରକାର ଜଗନ୍ନାଥମୟ ହୋଇଉଠିଛି।
ସାଉଣ୍ଡଟା ଏପଟକୁ ଆସୁନି। ସେଇପଟେ
ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ରଥଟି ଆଗକୁ ଆଗକୁ ବଢି ଚାଲୁଛି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ।
ଲୋକ ସବୁ କାଲି ପଳେଇଛନ୍ତି ନା। ଯାହା ଆସିଲା ବର୍ଷା ସକାଳୁ ହଉଛି ନା।
ନନ୍ଦିଘୋଷ ରଥ ପୂର୍ବରୁ ଗୁଣ୍ଡିଚା ବାଡ଼ିରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କର ଦେବଦଳନ ରଥ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ କାଳିଆଙ୍କର ନନ୍ଦିଘୋଷ ରଥ ମଧ୍ୟ ମା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ।
ତାଳ ସିନା ତାଳ ଠାକୁର ଅଛି, ସିନା ପଳେଇ ଆସିଲେ। ପାଟି କରୁନୁ ଟିକେ, ଘଣ୍ଟା ମାର।
ଏବଂ ଏବେ କାଳିଆ ସାଆନ୍ତଙ୍କୁ ଧୀରେ ଧୀରେ ଆଗକୁ ବଢ଼େଇ ନେଉଛନ୍ତି ଭକ୍ତମାନେ ଏବଂ ରଥ ଟଣା ଏବେ ମଧ୍ୟ ଜାରି ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ରଥ ପହଞ୍ଚି ସାରିଛି ଏବଂ ଏବେ ଯାହା ଆମେ ଦେଖିପାରୁଛୁ ଯେ ଶ୍ରୀ ଜଗନ୍ନାଥଙ୍କର କାଳିଆ ସାଆନ୍ତଙ୍କର ରଥ ଟଣା ଚାଲିଛି। ତେବେ ଆଉ କେତେ ସମୟ ଲାଗିବ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଏହି ରଥ ପହଞ୍ଚିବା ପାଇଁ?
ଏବେ ନିଶ୍ଚିତ ପାଖେ କହିବା ଯାହାକି ତିନି ରଥ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କାଳିଆ ଠାକୁର କିଛି ମାତ୍ରାରେ ପଛକୁ ରହିଯାଇଛନ୍ତି ଦୁଇ ଜଣଙ୍କର। ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ତିନି ରଥ ପହଞ୍ଚି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କିଛି ସମୟ ପରେ ଯାହାକି କୁହାଯାଏ କେତେ ଫୁଟର ବ୍ୟବଧାନ ରହିଛି ଜଗନ୍ନାଥଙ୍କ ରଥର। ଅନ୍ୟପଟେ କହିବା ଯେଉଁ ଶରଧା ବାଲି ଆଜି ହସି ଉଠୁଛି, କାହିଁକି ନା ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ଆସିଛନ୍ତି ଭାଇ ଭଉଣୀକୁ ନେଇ। ଆଡ଼ପ ମଣ୍ଡପର ଯାତ୍ରା ଆରମ୍ଭ ହୋଇଛି। ଜନ୍ମବେଦୀ ମଧ୍ୟ ଅପେକ୍ଷା କରିଥିଲା ଚତୁର୍ଦ୍ଧା ବିଗ୍ରହଙ୍କର, କେତେବେଳେ ଚତୁର୍ଦ୍ଧା ବିଗ୍ରହ ଜନ୍ମବେଦୀରେ ବିରାଜମାନ କରିବେ। ଲୋକ ମଧ୍ୟ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। ଶରଧା ବାଲି ଆଜି ଶରଧା ବାଲି ହସି ଉଠୁଛି ସେ ଭକ୍ତଙ୍କୁ ପାଇ। ଲକ୍ଷାଧିକ ଭକ୍ତ ଆଜି ଶରଧା ବାଲିରେ ହସି ଉଠୁଛନ୍ତି ସେଇ ମହାପ୍ରଭୁଙ୍କୁ ଦେଖିବା ପାଇଁ। ବର୍ଷା ହେଲେ ମଧ୍ୟ ବର୍ଷାକୁ ଖାତିର କରିନାହାନ୍ତି ଭକ୍ତ। ଭକ୍ତ ଭଗବାନ ଭିତରେ ଯେତେ ବର୍ଷା ବାଧକ ସାଜିଲେ ମଧ୍ୟ ଭକ୍ତ ଭଗବାନ କେବେ ବିଚ୍ଛେଦ ହେଇନାହିଁ। ଏବଂ ଆମେ ଯାହା ଦେଖୁଛେ ଶରଧା ବାଲିର କିଭଳି ଭାବରେ ଚିତ୍ର ରହିଛି ଏବଂ ଦେଖନ୍ତୁ ଲୋକ କିଭଳି ଭାବରେ ମହାପ୍ରଭୁଙ୍କ ରଥକୁ ଟାଣି ନେଇ ସେ ଶରଧା ବାଲିରେ ପହଞ୍ଚେଇ ଦେଇଛନ୍ତି। ଏବଂ କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆଜି ସକାଳୁ ସକାଳୁ 9:20ରେ ସମସ୍ତ ନୀତି ସରିଥିଲା, ନୀତି ସରିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏବଂ ଦେଖିବା ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ଷା ଆସୁଛି ତଥାପି ମହାପ୍ରଭୁଙ୍କର ରଥ ଯେଉଁ ଶରଧା ବାଲି ରହିଛି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛି।
ଜୟ ଜଗନ୍ନାଥ। କାଲି ବହୁତ ଚେଷ୍ଟା କଲୁ ଆମେ ରଥ ଟାଣିବା ପାଇଁ, କିନ୍ତୁ ବହୁତ ଲୋକ ଭିଡ଼ ଭିତରେ ବି ଆମେ ଯାଇପାରିନଥିଲୁ ରଥ ଟାଣିବା ପାଇଁ। ସେଟାକୁ ମାନେ ବହୁତ ପେଲା ଧକ୍କା ଖାଇକି ବି ରଥ ଟାଣି ପାରିନଥିଲୁ। ଜଗନ୍ନାଥଙ୍କୁ ଜଣେଇଥିଲୁ, ମହାପ୍ରଭୁ କାଲି କେମିତି ଆମେ ରଥ ଟାଣିବୁ। ଯାହା ହଉ ସେ ସୌଭାଗ୍ୟ ଆଜି ଆସିଛି। ଆମେ ଦୁଇ ଚାରି ଜଣ ସାଙ୍ଗ ଆସିଥିଲୁ, ଯାହା ଆମେ ଖୋର୍ଦ୍ଧାରୁ ଆସିଥିଲୁ, ଯାହା ହଉ ଆମେ ଦର୍ଶନ କଲୁ ଏବଂ ରଥ ବି ଟାଣିଲୁ। ଯାହା ହଉ ତିନୋଟି ଯାକ ରଥ ବି ଆମେ ଟାଣିଛୁ।
ନିଶ୍ଚିତ ଭାବେ ଯାହା କହିବା ଗୋଟେ ଯାହା କୁହାଯାଏ ଭକ୍ତ ବତ୍ସଳ କାଳିଆ ଠାକୁର କେବେ ବି କାହାକୁ ନିରାଶ କରିନି। ଯାହା ଆଜି ଆମ ଯୁବବନ୍ଧୁ କହୁଥିଲେ ଯେ କାଲି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ, କିନ୍ତୁ ଆଜି ମହାପ୍ରଭୁ ତାଙ୍କୁ ସେତିକି ସୁଯୋଗ ଦେଇଛନ୍ତି। ଆମ ସହିତ ଜଣେ ମାଉସୀ, କ'ଣ କହିବେ ଯେଉଁ ଆଜି ମହାପ୍ରଭୁଙ୍କ ରଥ ଟାଣିଲେ କିଭଳି ଭାବେ ଲାଗୁଛି ଅନୁଭବ?
ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କ ରଥ ଟାଣିବା ଲାଗି ମୁଁ ଏମିତି ତାଙ୍କ ପଛେ ପଛେ ମେଘରେ ଧାଇଁଛି। ଜଗନ୍ନାଥ ସବୁବେଳେ ମୋତେ ଏମିତି ଭଲରେ ରଖିଥାନ୍ତୁ, ତାଙ୍କ ପାଖକୁ ସବୁବେଳେ ଆଣୁଥାନ୍ତୁ, ତାଙ୍କୁ କୋଟି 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 ଜୁହାର କରୁ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, ଯେହେତୁ ମହାପ୍ରଭୁଙ୍କ ରଥ ଟାଣୁଥିଲେ କିଭଳି ଭାବରେ ଥିଲା ସେ ସମୟ?
ଜୟ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ପୁରୀ ସହରରେ ଅଛି, ସେତିକି ହେଉଛି ବଡ଼ ଜିନିଷ, ଆଉ ଅଧିକ କିଛି କହୁନି। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ତିନିଟାକ ରଥ ବି ଟାଣି ପାରିଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଭକ୍ତ ଭଗବାନ ଭିତରେ ଏଠି ମିଳନ ଘଟିଥିଲା। କିଭଳି ଭାବରେ ଆମେ ଭକ୍ତଙ୍କର ଅନୁଭୂତି ନେଉଥିଲେ, ଆଉ ଏ ଅନୁଭୂତି ନିଆରା ଥିଲା। ଏଠି ମହାପ୍ରଭୁ ସବୁବେଳେ ମାନବୀୟ ଲୀଳାରେ ଏଠି ଲୀଳାଖେଳା କରିଥାନ୍ତି। ଯେଭଳି ଭାବରେ ଆମେ ଦେଖିଲେ ରତ୍ନ ସିଂହାସନରେ ସମସ୍ତ ନୀତିକାନ୍ତି କରାଯାଏ, ସେଇଭଳି ଭାବରେ ରଥରେ ମଧ୍ୟ କରାଯାଉଛି। ଏ ସମସ୍ତଙ୍କ ସମ୍ମୁଖରେ ମହାପ୍ରଭୁଙ୍କ ନୀତି କରାଯାଉଛି। ଆଜି ଯେତେବେଳେ ତିନି ରଥ ଲାଗିଯିବ ଗୁଣ୍ଡିଚା ମନ୍ଦିର ସାମ୍ନାରେ, ସେଇଠୁ ନୀତି ଆରମ୍ଭ କରାଯିବ।
ତେବେ ସୀମାଞ୍ଚଳ, ରଥ ପହଞ୍ଚିବା ପରେ, ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବା ପରେ ଶ୍ରୀଜୀଉଙ୍କର କଣ ସବୁ ନୀତିକାନ୍ତି ରହିଛି?
ଯେଭଳି ଭାବରେ ରତ୍ନ ସିଂହାସନରେ ସମସ୍ତ ନୀତି କରାଯାଉଥିଲା, ଦ୍ୱାର ଫିଟାଠାରୁ ଆରମ୍ଭ କରି ସାହାଣ ସମସ୍ତ ନୀତି ରଥ ଉପରେ କରାଯିବ। ଏବଂ ଆମ ସହିତ ମଧ୍ୟ ଆଉ କିଛି
ସୀମାଞ୍ଚଳ, ଆପଣ ଶୁଣିପାରୁଛନ୍ତି? ତେବେ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ରଥ ପହଞ୍ଚିବା ପୂର୍ବରୁ ମଧ୍ୟ ଅନେକ ନୀତିକାନ୍ତି ରହିଥିଲା।
ନିଶ୍ଚିତ ଭାବେ କହି ରଖିବା।
ତେବେ ରଥ ପହଞ୍ଚିବା ପରେ ଶ୍ରୀଜୀଉଙ୍କର କଣ କଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ ଲିପି, ଯାହା କହିବା, ସକାଳୁ ଯେତେବେଳେ ଆମେ ମଙ୍ଗଳ ଆରତୀ କଲେ, ଅବକାଶ, ବେଶ ଶେଷ, ରୋଷ ହୋମ ସମସ୍ତ ନୀତି କରାଯାଇଥିଲା। ସେଇଭଳି ଭାବରେ ଏଇ ଆରମ୍ଭ ହେବ, ଏଇଠି ନୀତି ମଧ୍ୟ ଆରମ୍ଭ ହେବ ଏବଂ ଯାହା କୁହାଯାଏ ନୀତି ରହିଛି, ଏଇଠାରେ ସାହାଣମେଲା କରାଯିବ ଏବଂ ଭକ୍ତଙ୍କୁ ଦର୍ଶନ ଯେଉଁ ଦେବେ ମହାପ୍ରଭୁ ରଥ ଉପରେ ଥାଇ ତଳେ ଦର୍ଶନ କରିବେ ଭକ୍ତ, ତାପରେ ଭୋଗ ଦ୍ୱିପହର ଭୋଗ ଲାଗିବ, ସମସ୍ତ ନୀତି କରାଯାଇ। ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ରହିଛି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ହେବ ଏବଂ ଆମ ସହିତ ମଧ୍ୟ ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ପଚାରି ବୁଝିବା କିଭଳି ଭାବରେ ରହିଛି। କ'ଣ କହିବେ ଆପଣ, ମହାପ୍ରଭୁଙ୍କୁ ଦର୍ଶନ କଲେ କିଭଳି?
ବହୁତ ଭଲ ହେଇଛି ଆଉ ଯାତ୍ରା ବି ଭଲ ହେଇଛି, ରଥ ବି ବହୁତ, ବହୁତ ଲୋକ ବି ହେଇଛନ୍ତି।
ନିଶ୍ଚିତ ଆପଣ କ'ଣ କହିବେ?
ଜଗନ୍ନାଥ ଦର୍ଶନ କରିବା ପାଇଁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଭଲ ଲାଗୁଛି, ବହୁତ ବି ଭିଡ଼ ଅଛି। ମହାପ୍ରଭୁ ଜଗନ୍ନାଥ ବର୍ଷକୁ ଥରେ।
ନିଶ୍ଚିତ ଭାବେ ଲିପି, ଯାହା ଆମେ ଭକ୍ତଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ସତ୍ୟ, ଦେଖନ୍ତୁ କିଭଳି ଭାବରେ ତିନି ରଥ ବର୍ତ୍ତମାନ ଲାଗିଯାଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ଲାଗିଯାଇଛି ଏବଂ ସମସ୍ତେ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇ ଉଠୁଛି ଏଇ ଶରଧାବାଲି। ଶରଧାବାଲି ଚାହିଁ ବସିଥିଲା ସେଇ ସମୟକୁ, ସେଇ ମୁହୂର୍ତ୍ତକୁ ଚାହିଁ ବସିଥିଲା, ସେଇ ମୁହୂର୍ତ୍ତ ଆଜି ଆସିଯାଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ଲାଗିଯାଇଛି ଏବଂ ଏଠି ସମସ୍ତ ନୀତିକାନ୍ତି କରାଯିବ। ବର୍ଷା ସତ୍ତ୍ୱେ ମଧ୍ୟ ଲକ୍ଷାଧିକ ଭକ୍ତ ତିନି ରଥକୁ ଟାଣି ଆଣିଛନ୍ତି ଏବଂ ଶରଧାବାଲିରେ ପହଞ୍ଚି ସାରିଛି ତିନି ରଥ ଏବଂ ସେଠାରେ ମହାପ୍ରଭୁଙ୍କ ସମସ୍ତ ନୀତି କରାଯିବ, ରଥ ଉପରେ କରାଯିବ ଏବଂ ଲୋକମୟ ପରିବେଶ ସୃଷ୍ଟି ହେଇଛି ଏଠି, ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଛି ଶରଧାବାଲି, ପବିତ୍ର ହୋଇଛି ଶରଧାବାଲି ଆଜି। ଏବଂ ଯାହା କୁହାଯାଏ ମହାପ୍ରଭୁ କାଳିଆ ସାଆନ୍ତ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛି। ଶରଧାବାଲି ଉପରେ ସମସ୍ତେ ହସି ଉଠୁଛନ୍ତି, ଭକ୍ତିମୟରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି। ଏଇ ଆଡ଼ପ ମଣ୍ଡପରେ ବିଜେ କରିବ ମହାପ୍ରଭୁ। ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି ଏବଂ ଜନ୍ମବେଦୀ ମଧ୍ୟ ଅପେକ୍ଷା କରିଥିଲା କେତେବେଳେ ସେଇ କାଳିଆ ସାଆନ୍ତ ଆସି ଜନ୍ମବେଦୀରେ ବିରାଜମାନ କରିବେ ଏବଂ ଏଇଠି ନୀତିକାନ୍ତି କରାଯିବ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ସୀମାଞ୍ଚଳ, ଯେ ଜନ୍ମବେଦୀ, ମହାପ୍ରଭୁଙ୍କର ଜନ୍ମ ବେଦୀ ମଧ୍ୟ ଅପେକ୍ଷା କରି ରହିଥିଲା କେତେବେଳେ ଶ୍ରୀଜୀଉମାନେ ଆସିବେ ଏବଂ ଜନ୍ମବେଦୀରେ ଉପସ୍ଥାପନ ହେବେ।
ନବଦିନାତ୍ମକ ଘୋଷଯାତ୍ରାରେ ପୁଣି ହେରା ପଞ୍ଚମୀ କରାଯିବ, ପୁଣି ବାହୁଡ଼ା ବିଜେ ନୀତି କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।